ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଏମିତି ଏକ ଜିନିଷ ଯାହାକି ଯୌବନରେ ସବୁଜ ଦିଶେ ଏବଂ ବୁଢ଼ା ହେଲେ ଲାଲ ଦିଶେ, ତାର ନାମ କ'ଣ? ଏମିତି ଏକ ଜିନିଷ ଯାହାକି ଯୌବନରେ ସବୁଜ ଦିଶିଥାଏ ଏବଂ ବୁଢ଼ା ହେଲେ ତାହା ଲାଲ ଦିଶିଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ଲଙ୍କା। ଲଙ୍କା କଞ୍ଚା ଥିଲାବେଳେ ସବୁଜ ଦିଶିଥାଏ ଏବଂ ତାହା ବୁଢ଼ା ବା ପାଚିଗଲେ ତାହା ଲାଲ ଦିଶିଥାଏ। ତେଣୁ ଏହାର ଉତ୍ତର ହେଉଛି ଲଙ୍କା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାତିରେ ପୁରାଇଲା ବେଳେ କଠିନ ଏବଂ ଦିନରେ ବାହାର କଲେ ନରମ, ତାର ନାମ କ'ଣ? ରାତିରେ ପୁରାଇଲା ବେଳେ କଠିନ ହୋଇଥାଏ ଏବଂ ଆମେ ଯଦି ତାକୁ ଦିନରେ ବାହାର କରିବା ତେବେ ତାହା ନରମ ହୋଇଥାଏ। ଏହାର ଉତ୍ତର ହେଉଛି ମୁଗ ବା ମଟର ଚଣା। ଆମେ ରାତିରେ ମୁଗ ବା ମଟର ଚଣାକୁ ପାଣିରେ ବତୁରାଇଲା ବେଳେ ତାହା କଠିନ ହୋଇଥାଏ ଏବଂ ଯଦି ଆମେ ତାହା ସକାଳୁ ଦେଖିବା, ତାହା ନରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦରକାର ବେଳେ ଆମେ ତାକୁ ଫିକି ଦିଅନ୍ତି ଏବଂ ଦରକାର ନଥିଲେ ଆମେ ତାକୁ ସାଇତି ରଖିଥାନ୍ତି, ତାହା କ'ଣ? ଦରକାର ବେଳେ ଆମେ ତାକୁ ଫିକି ଦିଅନ୍ତି ଏବଂ ଯଦି ଦରକାର ନଥିବ ତାହା, ତେବେ ଆମେ ତାକୁ ସାଇତି ରଖିଥାନ୍ତି, ତାହା କ'ଣ? ଏହାର ଉତ୍ତର ହେଉଛି ମାଛ କଣ୍ଟା। ମାଛ କଣ୍ଟାକୁ ଆମେ ଦରକାର ବେଳେ ମାଛ ମାରିବା ସମୟରେ ଆମେ ପାଣି ଭିତରୁ ତାକୁ ଫିକି ଦେଇଥାଉ ଏବଂ ଆମ ଦରକାର ନଥିଲେ ତାହା ଆମେ ତାକୁ ସାଇତି ରଖିଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମୟ ଆସିଲେ ଝିଅମାନେ ପ୍ରଥମେ ଲୁଚାନ୍ତି ଏବଂ ପରେ ପଇସା ଦେଲେ ଦେଇଦିଅନ୍ତି, ତାହା କ'ଣ? ସମୟ ଆସିଲେ ଝିଅମାନେ ପ୍ରଥମେ ଲୁଚାଇ ଦେଇଥାନ୍ତି ଏବଂ ପରେ ତାକୁ ଯଦି ପଇସା ଦେଇଦେବେ ତେବେ ତାହା ଦେଇଦିଅନ୍ତି, ତାହା କ'ଣ? ଏହାର ଉତ୍ତର ହେଉଛି ଶାଳୀ ଭେଣେଇର ଚପଲ। ବିବାହ ସମୟରେ ଶାଳୀମାନେ ନିଜ ଭେଣେଇର ଚପଲକୁ ପ୍ରଥମେ ଲୁଚାଇ ଦେଇଥାନ୍ତି ଏବଂ ପରେ ଯଦି ଭେଣେଇ ତାଙ୍କୁ ପଇସା ଦେଇଦେବେ ତେବେ ସେମାନେ ତାହା ଦେଇ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷର କେଉଁ ଅଙ୍ଗକୁ ନିଜ ଇଚ୍ଛା ଅନୁସାରେ ବଡ଼ ସାନ କରି ହୁଏ? ମଣିଷର କେଉଁ ଅଙ୍ଗକୁ ନିଜ ଇଚ୍ଛା ଅନୁସାରେ ବଡ଼ ସାନ କରି ହୁଏ? ପଜିଟିଭ୍ ଅନୁସାରେ ଏହାର ଆପଣମାନେ ଉତ୍ତର ଦେବେ। ଏହାର ଉତ୍ତର ହେଉଛି ଆଖିପତା। ଆଖିପତାକୁ ମଣିଷ ନିଜ ଅନୁସାରେ ଛୋଟ ବଡ଼ କରିଥାଏ।